ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ପରେ ଗଞ୍ଜାମ ପୋଲିସ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ କୋଷ୍ଟାଲ ଅଞ୍ଚଳରେ କଡ଼ାକଡ଼ି ପେଟ୍ରୋଲିଂ କରାଯିବା ଲାଗି ନିର୍ଦ୍ଦେଶନାମା ଆସିବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ପୋଲିସ ଜିଲ୍ଲାରେ ଥିବା ମେରାଇନ୍ ପୋଲିସ ପକ୍ଷରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 33 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ରାତ୍ର ସମୟରେ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପୋଲିସ ପକ୍ଷରୁ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ନେତୃତ୍ୱରେ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଅଧିକାରିଣୀ ବିଦ୍ୟାଭାରତୀ ନାୟକଙ୍କ ସମେତ ସବୁ ଷ୍ଟାଫ୍ମାନେ ହରିପୁରରୁ ପ୍ରୟାଗୀ ପର୍ଯ୍ୟନ୍ତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସ୍ଥଳପଥ ସମେତ ଜଳପଥରେ ମଧ୍ୟ ଆକ୍ରମଣର ଆଶଙ୍କା ରହିଥିବାରୁ ଏହି ପେଟ୍ରୋଲିଂ କଡ଼ାକଡ଼ି କରାଯିବା ଦେଖିବାକୁ ମିଳିଛି। ଏନେଇ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେହେତୁ ଛତ୍ରପୁର ଉପଖଣ୍ଡର ଆର୍ଯ୍ୟପଲ୍ଲୀସ୍ଥିତ ଗୋପାଳପୁର ପୋର୍ଟ ଭାରତୀୟ ବିରଳ ମୃତ୍ତିକା, କୋଷ୍ଟଗାର୍ଡ ଏବଂ ଗ୍ରାସିମ କମ୍ପାନୀ ରହିଥିବାରୁ ସେଗୁଡ଼ିକର ସୁରକ୍ଷା ପାଇଁ ସୁରକ୍ଷା ଫୋର୍ସକୁ ସଜାଗ ରହିବା ପାଇଁ କୁହାଯାଇଛି। ବନ୍ଦରରେ ଜାହାଜ ଲାଗିଲେ ଯାଞ୍ଚ କରାଯାଉଛି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.